ପ୍ରଥମ ସିରିଜରୁ ପ୍ରଶ୍ନ ଘେରରେ ଚାମ୍ପିୟନ ଗୌତମ ଗମ୍ଭୀର। ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଭାରତ ଏପର୍ଯ୍ୟନ୍ତ ବିଲୁ ପରଫର୍ମାନ୍ସ ଦେଇଛି। ଓପନିଂ ଗେମ୍ରେ ଏକ ଟାଏ ପରେ ମେନ୍ ଇନ୍ ବ୍ଲୁ ଦ୍ୱିତୀୟ ଦିନିକିଆରେ 32 ରନ୍ରେ ହାରିଯାଇଥିଲା। ଏହି ସିରିଜକୁ ବରାବର କରିବା ପାଇଁ ଭାରତକୁ ତୃତୀୟ ଅର୍ଥାତ୍ ଅନ୍ତିମ ଦିନିକିଆରେ ମ୍ୟାଚ୍ ଜିତିବାକୁ ପଡ଼ିବ। ଦୁଇଟି ମୁକାବିଲାରେ 231 ଏବଂ 241 ରନ୍ ସ୍କୋରକୁ ଚେସ୍ ନ କରିପାରିଥିବା ବ୍ୟାଟ୍ସମ୍ୟାନମାନେ ଅଧିକ ନିରାଶ ହୋଇଛନ୍ତି। ରୋହିତ ଶର୍ମା ଏବଂ ଅକ୍ଷର ପଟେଲ ବ୍ୟତୀତ ଅବଶିଷ୍ଟ ଖେଳାଳିମାନେ ସେତେଟା ଖାସ୍ ରନ୍ କରିନାହାନ୍ତି। ସ୍ପିନରଙ୍କ ବିପକ୍ଷରେ ବିରାଟ କୋହଲି, କେଏଲ ରାହୁଲ, ଶୁଭମନ ଗିଲ୍, ଶ୍ରେୟସ ଆୟାର ଏବଂ ଶିବମ ଦୁବେ ଆଦୌ ଖେଳିପାରିନଥିଲେ। ନୂତନ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଉଭୟ ରୋହିତ, ବିରାଟଙ୍କୁ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପାଇଁ ଉପଲବ୍ଧ କରିବାକୁ ଅନୁରୋଧ କରିବା ପରେ ବିରାଟ ଏବଂ ରୋହିତଙ୍କୁ ଦଳରେ ସିଲେକ୍ସନ କରାଯାଇଥିଲା। ଭାରତର ପୂର୍ବତନ ଦ୍ରୁତ ବୋଲର ଆଶିଷ ନେହରା କହିଛନ୍ତି ଯେ ସିରିଜ ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ସିଲେକ୍ସନ କରିବା ଗମ୍ଭୀରଙ୍କ ରଣନୀତି ଭୁଲ ଥିଲା। ଗମ୍ଭୀରଙ୍କୁ ଶ୍ରୀଲଙ୍କା ସିରିଜ ପାଇଁ ନୂତନ ଖେଳାଳି ଚେଷ୍ଟା କରିବାର ସୁଯୋଗ ମିଳିଥିଲା। ସେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବିଷୟରେ ସବୁକିଛି ଜାଣିଛନ୍ତି। ଗୌତମ ଜଣେ ବିଦେଶୀ ପ୍ରଶିକ୍ଷକ ନୁହନ୍ତି। ଯଦି ଦୁଇ ତାରକା ଖେଳାଳିଙ୍କ ସହ ତାଙ୍କ ସମୀକରଣକୁ ଠିକ୍ କରିବାକୁ ଚାହୁଁଛନ୍ତି, କୋହଲି ଏବଂ ରୋହିତ ଶ୍ରୀଲଙ୍କାରେ ଖେଳିବା ପରିବର୍ତ୍ତେ ଘରୋଇ ସିଜନରେ ଦଳକୁ ଫେରିଥାନ୍ତେ। ମୁଁ କହୁନାହିଁ ଯେ ପଦକ୍ଷେପ ସମ୍ପୂର୍ଣ୍ଣ ଭୁଲ, କିନ୍ତୁ ସେ ବିଭିନ୍ନ ମିଶ୍ରଣକୁ ଚେଷ୍ଟା କରିବା ସହିତ ଯୁବ ଖେଳାଳିଙ୍କୁ ଅଧିକ ମୌକା ଦେବା ଉଚିତ ବୋଲି ସନି ସ୍ପୋର୍ଟସର ଚ୍ୟାନେଲରେ ଆଶିଷ ନେହରା କହିଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।